ନିଜକୁ ପୋଲିସ କହି ହୋଟେଲ ନେଲା, ସାହାଯ୍ୟ_କରିବା_ଆଳ_ଦେଖାଇ ଦୁଷ୍କର୍ମ କଲା। ଚାକିରିରୁ ସମ୍ପର୍କ, ପିପିଲି ହୋଟେଲରେ ପାପ। ଚାକିରିର ଲୋଭ ଦେଖାଇ ହୋଟେଲରେ ଦୁଷ୍କର୍ମ। ଠକ ପୋଲିସର ପୋଲ୍ ଖୋଲିଲା ପୋଲିସ। ଦେହ ଲୋଭରେ ଡ୍ରାଇଭରରୁ ସାଜିଥିଲା ଧଉଳି ଥାନା ପୋଲିସ। ପୋଲିସ ବାନ୍ଧିଥିବା ଏ ବ୍ୟକ୍ତି ହେଉଛନ୍ତି ହିମାଂଶୁ ସାମଲ ଓରଫ ଜିତୁ ସାମଲ। ଘର ଯାଜପୁର ଜିଲ୍ଲା ବଡ଼ଚଣା। ପେସାରେ ଜଣେ ଡ୍ରାଇଭର। ନିଶା କିନ୍ତୁ ପୁରା ଅଲଗା। ଚାକିରି ଦେବାକୁ ଯୁବତୀମାନଙ୍କୁ ଥୋପ ପକାଉଥିଲା କାମାନ୍ଧ ଡ୍ରାଇଭର ଜିତୁ। ଭରତପୁର ଅଞ୍ଚଳରେ ଜଣେ ମହିଳାଙ୍କ ସହ ଥିଲା ଜିତୁର ଚିହ୍ନା ପରିଚୟ। କୌଣସି ଅସୁବିଧାରେ ପଡ଼ିଲେ ତାଙ୍କୁ ସାହାଯ୍ୟ କରିବ ବୋଲି ବି କହିଥିଲା। ଗତ 5 ତାରିଖରେ ମହିଳା 23 ବର୍ଷର ଝିଅକୁ ନିଜ ନମ୍ବର ଦେଇଥିଲା। ମହିଳା ଜଣଙ୍କ ନିଜ ଝିଅର ଚାକିରି ପାଇଁ 30,000 ଟଙ୍କା ଦେଇଥିଲେ। କିଛି ସମୟ ପରେ ମହିଳାଙ୍କ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ଆସିଥିଲା। ହଠାତ୍ ଏତେ ଟଙ୍କା ଦେଖି ଡରି ଯାଇଥିଲେ ମହିଳା ଓ ତାଙ୍କ ଝିଅ। ସାହାଯ୍ୟ ପାଇଁ ହିମାଂଶୁଙ୍କୁ ଫୋନ କରି ସବୁ କଥା ବଖାଣିଥିଲେ। ଆଉ ଏହାର ଫାଇଦା ନେଇଥିଲା ହିମାଂଶୁ। ନିଜର ଆଉ ଏକ ନମ୍ବରକୁ ଟ୍ରୁ କଲରରେ ପୋଲିସର ଫଟୋ ଲଗାଇ ପୀଡ଼ିତାଙ୍କୁ ଫୋନ କରିଥିଲା ଜିତୁ। 6 ତାରିଖ ଦିନ ହିମାଂଶୁ ନିଜକୁ ଧଉଳି ଥାନା ପୋଲିସ ଏଏସ୍ଆଇ କହି ତଦନ୍ତ ପାଇଁ ଥାନାକୁ ଡାକିଥିଲେ। ହିମାଂଶୁର କଥା ମାନି ପରଦିନ ହଷ୍ଟେଲରୁ ଧଉଳି ଥାନା ଆସିଥିଲା ପୀଡ଼ିତା। କିନ୍ତୁ ଦେହଲୋଭୀ ହିମାଂଶୁ ଥାନାରେ ତଦନ୍ତକାରୀ ଅଫିସର ନଥିବା ବାହାନା ଦେଖାଇ ପିପିଲିରେ ଥିବା ଏକ ଓୟୋ ହୋଟେଲକୁ ନେଇଥିଲେ। ପୋଲିସର ରେଡ୍ କରିବାର ଭୟ ଦେଖାଇ ସ୍ୱାମୀ ସ୍ତ୍ରୀର ପରିଚୟ ଦେଇ ହୋଟେଲରେ ରହିଥିଲେ। ଆଉ ତାପରେ ଯୁବତୀଙ୍କ ଇଚ୍ଛା ବିରୁଦ୍ଧରେ ତାଙ୍କ ସହ କରିଥିଲେ ଦୁଷ୍କର୍ମ।
ନିଜକୁ ପୁଲିସ ବନିକି କଲ୍ କଲା, ଧଉଳି ପୁଲିସରୁ କହୁଛୁ। ଯୋଉ ଫଟୋ ଲଗାଇଥିଲା ସେଇଟା ବି ଗୋଟେ ପୁଲିସ ଅଫିସରରେ ଫଟୋ ଲଗାଇଦେଲା ଓ ତାକୁ କି ଆପଣଙ୍କର ଅଗେନଷ୍ଟରେ କମ୍ପ୍ଲେଣ୍ଟ ହେଇଛି, ଆପଣଙ୍କର ଖାତାରେ ଟଙ୍କା ଯାଇଛି, ତ ଆପଣ ଥାନାକୁ ଆସନ୍ତୁ ବୋଲିକି ସେ ତାଙ୍କୁ ଡରାଇଲା। ତାପରେ ଥାନାକୁ ନ ଯାଇକି ସେ ଡାଇରେକ୍ଟଲି ପିପିଲି ଥାନା ଅଣ୍ଡରରେ ଗୋଟେ ହୋଟେଲରେ ସେ ଝିଅକୁ ନେଇକି ପଳେଇଲା। କାଲି ଜଣେ ଅଫିସର ଆସିବ ଏଠି, ତାପରେ ଆମେ କଥା ହେବା, ଏମିତି ସେ ଟାଇମ୍ ଗଡ଼ାଇଲା ତାକି ରାତ୍ରି ସେଇ ଜାଗାରେ ହେଇଯିବ। ତାପରେ ସେ ସିଚୁଏସନରେ ଫାଇଦା ଉଠାଇକି against the will of the victim ତା ସାଙ୍ଗରେ ସେକ୍ସୁଆଲ ଅସଲ୍ଟ କଲା।
7 ତାରିଖ ପୀଡ଼ିତାଙ୍କୁ ହଷ୍ଟେଲରେ ଛାଡ଼ି ଥାନାରେ ଅଭିଯୋଗ ନ କରିବାକୁ ଧମକ ଦେଇଥିଲେ। ପୀଡ଼ିତା ନିଜ ମାଙ୍କୁ ସମସ୍ତ ଘଟଣା କହିବା ପରେ ଧଉଳି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଗୁରୁତର ସହ ନେଇ ଜିରୋ ଏଫଆଇଆର୍ କରି ତଦନ୍ତ କରିଥିଲା ଧଉଳି ଥାନା ପୋଲିସ। ଓୟୋ ହୋଟେଲରେ ରେଡ୍ କରି ପୋଲିସ ଖୋଳତାଡ଼ କରିଥିଲା। ପରେ ଯାଜପୁର ବଡ଼ଚଣାରୁ ଅଭିଯୁକ୍ତକୁ ଗିରଫ କରିଛି। ଅଭିଯୁକ୍ତର ମୋବାଇଲ ଜବତ ସହ ଫେକ୍ ପୋଲିସ ଫଟୋ ବି ଜବତ କରିଛି। ଅଭିଯୁକ୍ତ ବିରୋଧରେ ଠକେଇ, ଦୁଷ୍କର୍ମ, ଅପହରଣ ଭଳି ସଙ୍ଗୀନ ଦଫା ଲଗାଇ କୋର୍ଟ ଚାଲାଣ କରାଯାଇଛି।
ସକାଳେ 7 ତାରିଖକୁ ସକାଳେ ସେ ତାକୁ ଥ୍ରେଟନିଂ ଦେଇକି ବ୍ଲାକମେଲ୍ କରିକି ତାକୁ ଛାଡ଼ିଲା କି କାହାକୁ ଜଣାଇବୁନି, ନହେଲେ ତୁମର ଯେଉଁ ଜବ୍ ଫ୍ରଡ୍ ବିଷୟରେ ତୁମେ ଫସି ଯାଇଛନ୍ତି ସେ ବିଷୟରେ ମୁଁ ପୁଲିସକୁ ଜଣାଇଦେବି। ତାପରେ ଇମିଡ଼ିଏଟଲି ରାତାରାତି ସେ ଯେହେତୁ ତାକୁ ଜଣା ପଡ଼ିଯାଇଥିଲା କି ଇଏ ପୋଲିସକୁ ରିପୋର୍ଟ ହେଇଯାଇଛି, ତ ସେ ରାତ୍ରିକୁ ସେ ତାଙ୍କର ଲୁଚିବା ପାଇଁ ବି ବ୍ୟବସ୍ଥା ପୁରା କରିଦେଇଥିଲା। କିନ୍ତୁ ଆଇଆଇସି ଧଉଳି ତାଙ୍କର ଏରିଆରେ ଯାଇକି ପୁରା 24 ଘଣ୍ଟା ସେଠି କ୍ୟାମ୍ପ କରିକି ସେ ଆଜି ସକାଳେ ସେ ଜିତୁ ସାମଲ, ଜିତୁ ଆଲିଆସ୍ ହିମାଂଶୁ ସାମଲକୁ ଧରିବାରେ ସଫଳ ହେଇଛନ୍ତି।
ରାଜଧାନୀରେ ପ୍ରତିଦିନ କିଛି ନା କିଛି ଅପରାଧ ଘଟୁଛି। ଏହାରି ଭିତରେ ନକଲି ପୋଲିସ କହି ବି ଅପରାଧ ଘଟାଉଥିବା ଅପରାଧୀଙ୍କ ସଂଖ୍ୟା ବଢୁଛି, ଯାହା ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭୁବନେଶ୍ୱରରୁ ଅରୁଣ ସାହୁ, ସରୋଜ ରଞ୍ଜନ ବେହେରା, ଓଡିଶା ରିପୋର୍ଟର।